ହାଇଦ୍ରାବାଦରୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଫେରୁଛନ୍ତି ଅଭିନେତା ବିଜୟ ମହାନ୍ତି। ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅସୁସ୍ଥତା ଯୋଗୁଁ ହାଇଦ୍ରାବାଦରେ ଚିକିତ୍ସାଧୀନ ଥିଲେ ବିଜୟ। ଡାକ୍ତର ଓ ନର୍ସଙ୍କ ପରେ ପୋଲିସ ଅଧିକାରୀଙ୍କୁ କରୋନା। ଛତ୍ରପୁର ଏସ୍ଡିପିଓ ଓ ଆଇଆଇସି କୋଭିଡରେ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। ସେପଟେ ଦୁଇ ଡାକ୍ତରଙ୍କୁ ସଂକ୍ରମଣ ପରେ ନର୍ଲା ହସ୍ପିଟାଲ 48 ଘଣ୍ଟା ସଟ୍ଡାଉନ୍। ଆଜି ଦିନକରେ ରାଜ୍ୟରେ ରେକର୍ଡ 225 ନୂଆ କରୋନା ପଜିଟିଭ୍। କଟକରେ ସର୍ବାଧିକ 92। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 196 କ୍ୱାରେଣ୍ଟିନ୍ରୁ, 29 ଲୋକାଲ କେସ୍। ଭୁବନେଶ୍ୱରରେ 3 ଆକ୍ରାନ୍ତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 3 ଲକ୍ଷ। 24 ଘଣ୍ଟାରେ 11,500ଙ୍କୁ ସଂକ୍ରମଣ, 386 ମୃତ୍ୟୁ। ଏପଟେ କରୋନାରେ ଆକ୍ରାନ୍ତ ପାକିସ୍ତାନ ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ରାଜ୍ୟରେ ବାଘ ଛାଲ ରାକେଟ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ, ମାଷ୍ଟରମାଇଣ୍ଡ ଗିରଫ। ସେପଟେ ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଲୁହା ଫାଶରେ ଗଲା ହାତୀ ଛୁଆର ଜୀବନ। ସେପ୍ଟେମ୍ବରରେ ନୂଆ ଡିଏଲ୍ ଏଲ୍ଏଲ୍ ଆବେଦନ, ସୂଚନା ଦେଲେ ପରିବହନ ମନ୍ତ୍ରୀ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରେ ନୂଆ ସ୍ଲଟ୍। ସେପଟେ ବସ୍ ଚଳାଚଳ ପାଇଁ ପଡ଼ୋଶୀ ରାଜ୍ୟ ସହିତ ହୋଇନି ଆଲୋଚନା। ଏବଂ ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଯାଏଁ ବର୍ଷା। ଆମର ଏ ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।